ଗୁଣପୁର ବିଧାୟକଙ୍କ ଚନ୍ଦ୍ରପୁର ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପରିଦର୍ଶନ। ଗୁଣପୁର ବିଧାୟକ ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ବ୍ଲକ ଗ୍ରସ୍ତ କରି ଆଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପରିଦର୍ଶନ କରିଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପରିଦର୍ଶନ କରିବା ସମୟରେ ଚିକିତ୍ସା କେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ଡାକ୍ତର ନର୍ସଙ୍କ ସହିତ ବିଭିନ୍ନ ସମସ୍ୟା କଥା ଆଲୋଚନା କରିଥିଲେ। ପରେ ସେ ବିଭିନ୍ନ ୱାର୍ଡ଼ ଗୁଡ଼ିକ ବୁଲି ଦେଖିଥିଲେ ଏବଂ ୱାର୍ଡ଼ର ବିଭିନ୍ନ ସମସ୍ୟା କଥା ମଧ୍ୟ ପଚାରି ବୁଝିଥିଲେ। ଲୋକଙ୍କୁ ନିରାମୟ ଯୋଜନାରେ ସମସ୍ତ ଔଷଧପତ୍ର ମିଳୁଛି ନା ନାହିଁ ତାହା ମଧ୍ୟ ପଚାରି ବୁଝିଥିଲେ। ତେବେ ସେ ସମସ୍ୟା କଥା ଶୁଣିବା ପରେ ସମସ୍ତ ଷ୍ଟାଫଙ୍କ ସହ ଏକ ଫଟୋଚିତ୍ର ମଧ୍ୟ ଉତ୍ତୋଳନ କରିଥିଲେ। ପରେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ଉପଦେଷ୍ଟା ସୁଧୀର କୁମାର ଦାସ ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ଆଜି ବଡ଼ଦିନ ପର୍ବରେ ଯୋଗ ଦେଇଥିଲେ। ଏହି ସମୟରେ ଚନ୍ଦ୍ରପୁର ବ୍ଲକର ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଚର୍ଚ୍ଚକୁ ଯାଇ ପୂଜାର୍ଚ୍ଚନା ଲୋକଙ୍କ ସହିତ ରୀତିନୀତି ଅନୁସାରେ ସେଠାରେ ହୋଇଥିଲା ଏବଂ ଏହି ସମୟରେ ଅତିଥି ଆସିଥିବାରୁ ସ୍ୱାଗତ ମଧ୍ୟ ସେଠାରେ ଜଣାଇଥିବାର ଦେଖିବାକୁ ମିଳିଥିଲା। ତେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗର ଉପଦେଷ୍ଟା ସୁଧୀର କୁମାର ଦାସ ଉପସ୍ଥିତ ରହି ଚନ୍ଦ୍ରପୁର ବ୍ଲକର ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ବାର୍ତ୍ତା ମଧ୍ୟ ଜଣାଇଥିଲେ। ତେବେ ବିଧାୟକ ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିବାରୁ ସମସ୍ତଙ୍କୁ ସ୍ୱାଗତ କରିବା ସହ ଲୋକମାନେ ମଧ୍ୟ ବାଜା ବଜାଇ ନାଚ ଗୀତ କରି ଏଠାରେ ଆନନ୍ଦ ଉଲ୍ଲାସରେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ସେମାନଙ୍କର ବଡ଼ଦିନ ପର୍ବକୁ ପାଳନ କରିଥିଲେ।